ଯଦି ଭଗବାନ ଆପଣଙ୍କଠୁ ସେଇ ଜିନିଷ ଛଡ଼େଇ ନେଇଛନ୍ତି ଯାହାର କେବେ ଆପଣ କଳ୍ପନା କରିନଥିଲେ, ତ ମନେ ରଖନ୍ତୁ, ଭଗବାନ ଆପଣଙ୍କୁ ଏମିତି କିଛି ଜିନିଷ ଦେବେ ଯାହାର ଆପଣ କେବେ କଳ୍ପନା ବି କରିନଥିବେ। ମଣିଷର ହୃଦୟ ବଡ଼ ହେବା ଦରକାର। ବଡ଼ ବଡ଼ କଥା ତ ରାସ୍ତା କଡ଼ କାନ୍ଥରେ ବି ଲେଖାଯାଇଥାଏ। ବଡ଼ ଅଜବ କଥାଟିଏ ବନ୍ଧୁ, ମଣିଷ ସିଂହ ସହ ରହେ ନାହିଁ, ତାପରେ ବି ମଣିଷ କ୍ରୋଧୀ। କିନ୍ତୁ ମଣିଷ କୁକୁର ସହ ରହିବା ପରେ ମଧ୍ୟ ବିଶ୍ୱାସୀ ହୋଇପାରିଲା ନାହିଁ। ଯଦି ଜୀବନରେ କେବେ ଏକା ଲାଗେ ତ କେବେ ବି ଡର ନାହିଁ, ବରଂ ଖୁସି ହୁଅ, କାହିଁକି ନା ନିଜ ସହ ନିଜେ କଥା ହେବାର ଗୋଟେ ମୌକା ତମକୁ ମିଳିଗଲା। ଆରେ ଦୁନିଆ ଲୋକଙ୍କ କଥା ଛାଡ଼ ଭାଇ, ପ୍ରଥମେ ତାକୁ ଖୁସି ରଖ ଯାହାକୁ ତୁମେ ପ୍ରତିଦିନ ଆଇନାରେ ଦେଖୁଛ। ଯେତେବେଳେ ମଣିଷର ଖରାପ ପରିସ୍ଥିତି ଆସେ, ସେତେବେଳେ ମଣିଷକୁ ବାସ୍ତୁ ଦୋଷ, ଗ୍ରହ ଦୋଷ, ଶନି ଦୋଷ ସବୁକିଛି ଦେଖାଯାଇଥାଏ, କିନ୍ତୁ ନିଜ ଦୋଷ ଦେଖାଯାଇନଥାଏ। ହେ ଭଗବାନ, ମୁଁ ତୁମ ଆଗରେ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋତେ ଏକା ରହିବାକୁ ଦିଅ, କିଛି କଥା ନାହିଁ, କିନ୍ତୁ ସେଇ ଲୋକମାନଙ୍କ ସହ ମିଶାଅନି ଯେଉଁମାନେ ହୃଦୟ ଖେଳି ଚାଲିଯିବେ। ଜୀବନରେ ସଫଳତା ପାଇବାକୁ ହେଲେ କଷ୍ଟ ତ ସହିବାକୁ ପଡ଼ିବ, ରାତି ଅନିଦ୍ରା ତ ରହିବାକୁ ପଡ଼ିବ। ବିନା କଷ୍ଟରେ ଆଜି ପର୍ଯ୍ୟନ୍ତ କେହି ସଫଳତା ପାଇନାହିଁ। ଆରେ ଦୁନିଆ ଲୋକଙ୍କ କଥା ଛାଡ଼ିଦିଅ ଭାଇ, ନିଜକୁ ଯଦି ତୁମେ କାଟିକି ବି ରଖିଦେବ, ତାପରେ ବି ଏ ଦୁନିଆ ଲୋକେ ତୁମ ଉପରେ ସନ୍ତୁଷ୍ଟ ହେବେନି। ନିଜେ ନିଜ ଜୀବନର ନିୟମ ବନାଅ, କାହିଁକି ନା ଯଦି ଲୋକମାନଙ୍କ ଇଚ୍ଛାରେ ଚାଲିବ, ଦିନ ଆସିବ ନା ତୁମେ ନିଜର ହେଇପାରିବ ନା ତୁମେ ଏ ଦୁନିଆର ହେଇପାରିବ। ଯଦି ପାରୁଛ ଜୀବନରେ କିଛି ଭଲ ସାଙ୍ଗ ବନେଇ ଦିଅ ବନ୍ଧୁ, କାହିଁକି ନା ଭଲ ପାଇବା ସବୁବେଳେ ସାଥ ଦିଏ ନାହିଁ। କୌଣସି ମଣିଷ କେତେ ବି ଆପଣଙ୍କର ନିଜର ହେବାକୁ ଚାହୁଁନା କାହିଁକି, ସେ କେବଳ ସ୍ୱାର୍ଥ ପାଇଁ ହିଁ ଚାହୁଁଥାଏ। ଥରେ ସ୍ୱାର୍ଥ ପୂରା ହେଇଗଲେ କେତେ ବଡ଼ ସମ୍ପର୍କ ବି ଭାଙ୍ଗି ଯାଇଥାଏ। ଏ ହୃଦୟ ତୁ ତାକୁ କେବେ ବି ମନେ ପକାନା ଯିଏ ତତେ ଛାଡ଼ିକି ଗଲା ପରେ ଥରେ ବି ତୋ କଥା ପଚାରିବାକୁ ବି ଚେଷ୍ଟା କରିନି। ତୁମେ କେବଳ ଟଙ୍କା ପଇସା ବନେଇ ଚାଲ, ସମ୍ପର୍କ ଲୋକେ ଆପେ ଆପେ ତୁମ ସହ ଯୋଡ଼ିଦେବେ। ଆରେ ଟିକେ ଟଙ୍କା ପଇସା ହୋଇଗଲେ ନିଜ ରକ୍ତ ସମ୍ପର୍କ ଭାଇମାନଙ୍କୁ ମୁଁ ବଦଳି ଯିବାର ଦେଖିଛି। ଆଉ ଏଠି ଲୋକେ କୁହନ୍ତି ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। କୁଆଡ଼େ ଗଲେ ସେଇ ଲୋକମାନେ, ଯେଉଁ ଲୋକମାନେ କହୁଥିଲେ ତମର ପ୍ରତିଟି ପରିସ୍ଥିତିରେ ଆମେ ତମ ସାଙ୍ଗରେ ରହିବୁ?